ହାରିବା ପରେ ଟିମ ମ୍ୟାନେଜମେଣ୍ଟ ଉପରେ ବର୍ଷିଲେ ବିରେନ୍ଦ୍ର ସେହୱାଗ। ସେ ଗାବାରେ ଅଷ୍ଟ୍ରେଲିଆର ଗର୍ବ ଭାଙ୍ଗିଥିଲେ। ରବିବାର ଦିନ ଆଇସିସି ଟି20 ବିଶ୍ୱକପ୍ 2022ର ତୃତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ବିପକ୍ଷରେ 5 ୱିକେଟ୍ ପରାଜୟର ସମ୍ମୁଖୀନ ହୋଇଛି। ଏହି ବିଜୟ ପରେ ଦକ୍ଷିଣ ଆଫ୍ରିକାର ଦଳ ସୁପର 12ର ଗ୍ରୁପ୍ 2ରେ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି। ତିନୋଟି ମ୍ୟାଚ୍ରେ ଟେମ୍ବା ବାଭୁମାଙ୍କ ଦଳ 5 ପଏଣ୍ଟ ପାଇଥିବା ବେଳେ ଭାରତ ହାରିବା ପରେ ଦ୍ୱିତୀୟ ସ୍ଥାନକୁ ଖସି ଆସିଛି। ଭାରତ ଏବଂ ବାଂଲାଦେଶର ଚାରୋଟି ପଏଣ୍ଟ ରହିଛି। ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ ଦିନେଶ କାର୍ତିକ ଆହତ ହୋଇଥିଲେ ଏବଂ ମ୍ୟାଚ୍ ଶେଷ ହେବାର 5 ଓଭର ପୂର୍ବରୁ କିପିଂ ଛାଡ଼ିଥିଲେ। ତାଙ୍କ ଅନୁପସ୍ଥିତିରେ ରିଷଭ ପନ୍ତ ୱିକେଟ୍ କିପିଂ କରିଥିଲେ। କାର୍ତିକ ବର୍ତ୍ତମାନ ବାଂଲାଦେଶ ବିପକ୍ଷ ଭାରତର ପରବର୍ତ୍ତୀ ମ୍ୟାଚ୍ରେ ଖେଳିବା ନିଶ୍ଚିତ ନୁହେଁ। ମ୍ୟାଚ୍ ପରେ ଯେତେବେଳେ ପୂର୍ବତନ ଭାରତୀୟ ଓପନର ବୀରେନ୍ଦ୍ର ସେହୱାଗଙ୍କୁ କ୍ରିକବଜ୍ ସହିତ ବାର୍ତ୍ତାଳାପ ସମୟରେ ପଚରାଯାଇଥିଲା କି ଭାରତ ବର୍ତ୍ତମାନ ସେମାନଙ୍କ ଯୋଜନାରେ ପରିବର୍ତ୍ତନ ଆଣିବା ଆବଶ୍ୟକ କରୁଛି କି, ଏହାର ଉତ୍ତରରେ ସେହୱାଗ କହିଛନ୍ତି, ଭାରତର ଖେଳୁଥିବା ଏକାଦଶରେ ପନ୍ତ ନିହାତି ରହିବା ଦରକାର। ସେହୱାଗ କହିଛନ୍ତି, ଏହା ପ୍ରଥମ ଦିନରୁ ହୋଇଥାନ୍ତା। ପନ୍ତ ଟେଷ୍ଟ କ୍ରିକେଟ ଖେଳିଛନ୍ତି, ଓଡିଆଇ ଖେଳିଛନ୍ତି ଏବଂ ବହୁତ ଭଲ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଦିନେଶ କାର୍ତିକ ଅଷ୍ଟ୍ରେଲିଆରେ କେବେ ଖେଳିଛନ୍ତି? ଏହା ବାଙ୍ଗାଲୋର ୱିକେଟ ନୁହେଁ। ମୁଁ ଆଜି ମଧ୍ୟ ଏହା କହୁଛି ଯେ ହୁଡା ବଦଳରେ ମୁଁ ପନ୍ତଙ୍କୁ ଖେଳିବାକୁ ଦେଇଥାନ୍ତି। ତାଙ୍କର ସେଠାରେ ଖେଳିବାର ଅଭିଜ୍ଞତା ରହିଛି। ସେ ଗାବାରେ ଅଷ୍ଟ୍ରେଲିଆର ଗର୍ବ ମଧ୍ୟ ଭାଙ୍ଗିଛନ୍ତି। ରବିବାର ଦିନ ଦକ୍ଷିଣ ଆଫ୍ରିକା ବିପକ୍ଷରେ 15 ବଲରେ କାର୍ତିକ ମାତ୍ର 6 ରନ୍ ସ୍କୋର କରିପାରିଥିଲେ। ଏଥିସହିତ ପନ୍ତ ଏହି ବିଶ୍ୱକପରେ ଥରେ ମଧ୍ୟ ଖେଳିବାର ସୁଯୋଗ ପାଇନାହାନ୍ତି। ସେହୱାଗ ଆହୁରି କହିଛନ୍ତି, ମୁଁ ଏଠାରେ କେବଳ ମତାମତ ଦେଇପାରେ, ବାକି ଟିମ ମ୍ୟାନେଜମେଣ୍ଟ ଯାହାକୁ ବି ଖେଳାଉ ସେ ଅସୁବିଧା ତାଙ୍କର। ମୋ ମତରେ ରିଷଭ ପନ୍ତ ପ୍ରଥମରୁ ହିଁ ଟିମରେ ରହିବା ଉଚିତ ଥିଲା। ତେବେ ଦିନେଶ କାର୍ତିକ ଏବଂ ରିଷଭ ପନ୍ତଙ୍କ ମଧ୍ୟରୁ ଆପଣଙ୍କ ପ୍ରିୟ ଖେଳାଳି କିଏ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।